ଆସୁନାହାନ୍ତି ଏଠିକି, ଡାକୁନାହାନ୍ତି ସାର୍। କାହିଁକି ମୁଁ ସେଠିକି ଯିବି?
ସାର୍ ପାଖକୁ।
ଯିଏ ବି ହୁଅନ୍ତୁ, ଏଠିକି ଆସୁନାହାନ୍ତି। ତାଙ୍କୁ ଲାଜ ଲାଗୁଛି? ସାର୍କୁ କଣ ଲାଜ ଲାଗୁଛି ଏଠି ଆସିବାକୁ? ମତେ ନେଇକି କୁଆଡେ ଯିବେ? ପୁଅକୁ ଏ ଭିତରେ ନେଲେ, ଏପର୍ଯ୍ୟନ୍ତ ଆଣିନାହାନ୍ତି।
କୋଉଠି ସାର୍?
ଆରେ ଆସୁ, ଆସେ, ଏଠିକି ଆସୁନାହାନ୍ତି।
ଗାଡ଼ି ପାଖରେ ଅଛନ୍ତି।
ଗାଡ଼ି ପାଖରେ ଏଇଠି ଅଛନ୍ତି। ସେ ଏତେ ଟଙ୍କା ପାଉଛନ୍ତି, ପୋଲିସରେ ଚାକିରି କରୁଛନ୍ତି, ସେ ଏଠିକି ଆସିପାରୁନାହାନ୍ତି? ତା ଗୋଡ଼ ବାଲି ହେଇଯିବ। ଆଉ ପୋଲିସ ମଦ ପିଇକି, ପୋଲିସ ମଞ୍ଚେ ମଦ ପିଇକି, ସେ ବ୍ଲୁ ଟି ସାର୍ଟ ପିନ୍ଧିଛି ଯେ ସେ ୟୁନିଫର୍ମରେ ନାହିଁ, ସିଏ ଏଇ ଧକ୍କା ମାରିକି ଆଜ୍ଞା ମୋ ଉପରକୁ ପୁଣି ଏମିତି ଚଢି ଆସୁଛି। ଆଉ ଜଣେ ମ୍ୟାଡମ ବି ଏଠି ଥିଲେ। ପୋଲିସରେ ତ ଏଠି ହଜାରେ ଲୋକ ଠେଲା ପେଲା ହଉଥିଲେ। ଆମେ 10ଟା ବେଳେ ଫାଷ୍ଟ ଆସିଥିଲୁ, ହେଲା କି? ପୁଣି ଆମକୁ କହିଲେ, ସେ ଯୋଉ ସିକ୍ୟୁରିଟି ଇନଚାର୍ଜ ଯିଏ ଅଛନ୍ତି, ଯୋଉ ବ୍ଲୁ ସାର୍ଟ ପିନ୍ଧିଛନ୍ତି, ସେ କହିଲେ ଆପଣ 4ଟା ବେଳେ ଆସନ୍ତୁ, ଏବେ ଭିଆଇପି ପାସ୍ ଚାଲିଛି ଆଉ ଆପଣଙ୍କର ପାସ୍ ନାହିଁ। ଯେହେତୁ ଆମେ ହଜବେଣ୍ଡ ଏକ୍ସ ଆର୍ମି ଜଣେ, ସେ କହିଲେ ମୁଁ ଏକ୍ସ ଆର୍ମି ଜଣେ, ମୋ ପୁଅ ଖାଲି ଟିକେ ଯିବ, ଆମ ଫ୍ୟାମିଲି ବି ନ ଯାଆନ୍ତୁ, ହେଲା କି? ଫ୍ୟାମିଲିକୁ ତ ଛାଡ଼ିଲେନି। ମୁଁ କହିଲି ହଉ ଠିକ୍ ଅଛି, ଆମେ ଗାଡ଼ିରେ ବସୁଛୁ, ପୁଅକୁ ନେଇକି ଯାଅ ତମେ। ପୁଣି ଆମେ ଖୋର୍ଦ୍ଧାରୁ ପୁଣି 4ଟା ବେଳେ ଆସିଲୁ ଯେ 4ଟା ବେଳେ ଆମକୁ ଛାଡ଼ିବେ କହିଥିଲେ ବୋଲି। ପୁଣି ଏଠି ଗ୍ୟାଦରିଂ ହେଇଥିଲେ ଆଜ୍ଞା, 1000ରୁ ଏବଭ ଆହୁରି ଲୋକ ଗ୍ୟାଦରିଂ ହେଇଥିଲେ, ହେଲା କି? ସେମାନେ ସବୁ ଝଗଡ଼ା ଲାଗିକି, ଧକ୍କା ଧମକା ଲାଗିକି ପୁଅକୁ କେମିତି ନେଇକି ଗଲେ? ପୋଲିସ ବାଲା ପୁଅକୁ କାହିଁକି ନେଇକି ଗଲେ? ପୁଅକୁ ନେଇ ଯାଇଛନ୍ତି ଆଜ୍ଞା। ପୁଅକୁ ଆଗ ଆଣିକି ଦିଅନ୍ତୁ ଏଠୁ, ତାପରେ ମୁଁ ଯିବି, ନହେଲେ ମୁଁ ଏଇଠି ବସିବି। ପୁଅକୁ ଭିତରକୁ ନେଇକି ଯାଇଛନ୍ତି, ଭିତରକୁ ନେଇକି ଯାଇଛନ୍ତି। ସେ ସେପଟେ କୁଆଡ଼େ ଥାନାକୁ ନେଇ ଯାଇଛନ୍ତି କି ମାରୁଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି ଆଜ୍ଞା। ପୁଅକୁ ମୋତେ ଆଣିକି ଦିଅନ୍ତୁ ଏଠି ଟିକେ କୁହନ୍ତୁ। ଖଣ୍ଡ ଯୁଦ୍ଧ କିଛି ନାହିଁ ଆଜ୍ଞା। ଆମେ ସକାଳୁ ଆସିଥିଲୁ, ପୁଣି ଘୁରିକି ଗଲୁ। ପୁଅ ଇଞ୍ଜିନିୟରିଂ ପଢୁଛି ଯେ ଗାଡ଼ି ତାର, ସିଏ ମେକାନିକାଲ ଇଞ୍ଜିନିୟରିଂ ପଢୁଛି, ମୁଁ ଗାଡ଼ି ଦେଖିବି ଜଷ୍ଟ, ଆଉ କିଛି ଆଜ୍ଞା। ଆମର ଇନଡିସିପ୍ଲିନ କରିବାର ଥିଲେ ଆମେ 10ଟା ବେଳେ, ସକାଳୁ 10ଟା ବେଳେ କରିପାରିଥାନ୍ତୁ। ପୁଣି 4ଟା ବେଳେ କାହିଁକି ଫେରିକି ଆସିଲୁ? ଠେଲା ପେଲା ପୁଅ ଖାଲି କରୁଥିଲା, ଧକ୍କା ମକ୍କା ଚାରିଆଡ଼େ ଲୋକ, ଏଠି 1500 ଲୋକ ହେଇଥିଲେ, ପୁଅ ଖାଲି କରୁଥିଲା। ପୁଅ ସାମ୍ନାରେ ଛିଡ଼ା ହେଇଥିଲା, ରିକ୍ୱେଷ୍ଟ କରୁଥିଲେ ଦି ଜଣ ବାପ ପୁଅ ଠିଆ ହେଇକି। ଇନଡିସିପ୍ଲିନ ଆମେ କରୁଥିଲେ ଯାଇକି 10ଟା ବେଳେ କରିପାରିଥାନ୍ତୁ।
ଦରକାର ରେଷ୍ଟ୍ରିକ୍ସନ ଅଛି ବୋଲି ଆପଣ ଜାଣିଥିଲେ?
ନାଇଁ ଆଜ୍ଞା, ଆମେ ଜାଣିନଥିଲୁ ପାସ୍ ଦରକାର ବୋଲି। ପାସ୍ ଦରକାର ଭିଆଇପି ମାନଙ୍କର, କେବଳ ଭିଆଇପି ମାନେ ଯେ ସେଠିକି ଯାଇପାରିବେ, ସେମିତି ଆମେ ଜାଣିନଥିଲୁ। ବ୍ଲୁ ଟି ସାର୍ଟରେ ଦେଖିବେ ଗୋଟେ ମଦୁଆ ପୋଲିସଟେ, ସେ ଆସିକି, ସେ ୟୁନିଫର୍ମରେ ବି ନାହିଁ, ହେଲା କି? ଆଉ ଗୋଟେ ବାଙ୍ଗରା ହେଇକି ପୋଲିସଟେ, ସେ ଦି ଜଣ ମିଶିକି ପୁଅକୁ ଟାଣିକି ଧକ୍କା ମାରିକି କୁଆଡେ ନେଇଛନ୍ତି ଆଜ୍ଞା। ଦେଖନ୍ତୁ ପୁଅକୁ।
ଆଜ୍ଞା, ଏଇଟା ଗୋଟେ ପ୍ରାଇଭେଟ ଶୋ, ଆପଣ ଜବରଦସ୍ତି ପଶିବାକୁ ଉଦ୍ୟମ
କିଛି ଜବରଦସ୍ତି କଣ? ସେଇ ଏକା ପଶୁଥିଲା ଏଠି। ଯଦି 1500 ଲୋକ ଗ୍ୟାଦରିଂ ହେଇଥିଲେ, ସେଇ ଏକା ପଶୁଥିଲା।
ଯେ
ପ୍ରାଇଭେଟ ଶୋ, ପ୍ରାଇଭେଟ ଶୋ ବୋଲି ରଖିଲନି। ଏଠି ଲେଖା ହେଇଥାନ୍ତା ପ୍ରାଇଭେଟ ଶୋ ବୋଲି। ଏଠି କଣ ଲେଖା ହେଇଛି? ଏଠି କଣ ଲେଖା ହେଇଛି? ଏପଟେ ଦେଖନ୍ତୁ, କ୍ୟାମେରା ଦେଖନ୍ତୁ, ଏଠି କଣ ଲେଖା ହେଇଛି? ଏଠି ଲେଖା ହେଇଛି ପ୍ରାଇଭେଟ ଶୋ। ମୁଁ ବାଡେଇବି, ବାଡେଇବାର ଥିଲେ ଆମେ ସକାଳୁ ପଶି ପାରିନଥାନ୍ତୁ। ଏଠି ଚାରି ଛଅ ଜଣ ଥିଲେ, ଆମେ ଡିସିପ୍ଲିନରେ ଆସିବୁ ବୋଲି 4ଟା ବେଳେ କାହିଁ ଘରୁ ଫେରିକି ଆସିଲୁ ଆଜ୍ଞା? ମୁଁ ଏଠି ଜାଣିନି ପ୍ରାଇଭେଟ ଶୋ ବୋଲି। ଏଠି ତ ଲେଖା ହେଇଥାନ୍ତା ଏଠି ପ୍ରାଇଭେଟ ମାନେ ଖାଲି ଯିବେ, ଭିଆଇପି। ଆମକୁ ସକାଳେ କଣ କହିଲେ? ଏବେ ଭିଆଇପି ମାନେ ଯାଉଛନ୍ତି, ଆପଣ 4ଟା ବେଳେ ଆସନ୍ତୁ।
ମ୍ୟାଡ଼ାମ, ଇଏ ଶୁଣନ୍ତୁ।
ପୁଅ ହାତ ଧରିକି ମୁଁ ଯଦି ବାଡେଇବାର ଥାନ୍ତା, ଇଏ କରିବା ଥାନ୍ତା, ସେମାନେ ଦି ଜଣ ସାମ୍ନାରେ ଥାଇଥାନ୍ତା, ମୁଁ ପଛଆଡେ ଠିଆ ହେଇଥାନ୍ତି କାହିଁକି? ମୋ ସାନ ମାନେ ଟିକେ ରୁହନ୍ତୁ।
ମ୍ୟାଡ଼ାମ, ସାର୍ ଚାଲନ୍ତୁ।
ମ୍ୟାଡ଼ାମ, ମତେ ପ୍ଲିଜ।
ଆପଣ ବି ଲେଡିଜ, ମୁଁ ବି ଲେଡିଜ, କଣ ଅଛି?
ନାଇଁ, ଆପଣ
କିଛି ହାତ ଲଗାଇବାରେ କିଛି ଅସୁବିଧା ନାହିଁ। ଚାଲନ୍ତୁ, ଆମ ସାର୍ ଅଛନ୍ତି, ଚାଲୁନାହାନ୍ତି। ଆମ ସାର୍ଙ୍କୁ କହିବେ, ଚାଲୁନାହାନ୍ତି।
ମତେ ହାତଟା ଛାଡିକି ମୁଁ ଯାଉଛି।
ମୁଁ ତ ଲେଡିଜ ନା।
ଲେଡିଜ ହୁଅନ୍ତୁ, ଯିଏ ହୁଅନ୍ତୁ, ମତେ ହାତ ଲଗେଇବେ।
ଚାଲନ୍ତୁ, ସେଠି ସାର୍ ଅଛନ୍ତି, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ ସାର୍।
ମୁଁ ଯିବି, ମୋ ଗାଡ଼ିରେ ଯିବି।
ହଁ, ଚାଲନ୍ତୁ।
ମୁଁ କାହିଁକି ଆପଣଙ୍କ ସାଙ୍ଗରେ ଯିବି?
ନାଇଁ, ଆଉ ଚାଲୁନାହାନ୍ତି।
ମୁଁ ଆପଣଙ୍କ ସାଙ୍ଗରେ କାହିଁକି ଯିବି?
ଆପଣ ଚାଲୁନାହାନ୍ତି, ସାର୍ ପାଖକୁ କଣ ଅଛି?
ସାର୍ କୋଉଠି? ଆସୁନାହାନ୍ତି ଏଠିକି, ଡାକୁନାହାନ୍ତି ସାର୍। କାହିଁକି ମୁଁ ସେଠିକି ଯିବି?
ସାର୍ ପାଖକୁ।
ଯିଏ ବି ହୁଅନ୍ତୁ, ଏଠିକି ଆସୁନାହାନ୍ତି। ତାଙ୍କୁ ଲାଜ ଲାଗୁଛି? ସାର୍କୁ କଣ ଲାଜ ଲାଗୁଛି ଏଠି ଆସିବାକୁ? ମତେ ନେଇକି କୁଆଡେ ଯିବେ? ପୁଅକୁ ଏ ଭିତରେ ନେଲେ, ଏପର୍ଯ୍ୟନ୍ତ ଆଣିନାହାନ୍ତି।
କୋଉଠି ସାର୍?
ଆରେ ଆସୁ, ଆସେ, ଏଠିକି ଆସୁନାହାନ୍ତି।
ଗାଡ଼ି ପାଖରେ ଅଛନ୍ତି।
ଗାଡ଼ି ପାଖରେ ଏଇଠି ଅଛନ୍ତି। ସେ ଏତେ ଟଙ୍କା ପାଉଛନ୍ତି, ପୋଲିସରେ ଚାକିରି କରୁଛନ୍ତି, ସେ ଏଠିକି ଆସିପାରୁନାହାନ୍ତି? ତା ଗୋଡ଼ ବାଲି ହେଇଯିବ। ଗାଡ଼ି ପାଖକୁ ଆସନ୍ତୁ, ଗାଡ଼ି ପାଖକୁ ଆସନ୍ତୁ। ପୁଅକୁ ନେଇକି ଯାଇଛନ୍ତି, ଏପର୍ଯ୍ୟନ୍ତ ଆଣିନାହାନ୍ତି। ମୁଁ କାହିଁ ଗାଡ଼ି ପାଖକୁ ଯିବି? ଆପଣ କିଏ ଦେଖିଛନ୍ତି ମୁଁ କ୍ରାଇମ୍ କରିଛି, କାହାକୁ ବାଡ଼େଇଛି? ଗାଡ଼ି ପାଖକୁ ଯାଆନ୍ତୁ, ଗାଡ଼ି ପାଖକୁ ଯାଆନ୍ତୁ। ସେତେବେଳୁ କହୁଛି ପୁଅକୁ ଆଣନ୍ତୁ, ଆମେ ଭଲରେ ଭଲରେ ଘରକୁ ଯିବୁ।